ସପ୍ତାହରେ 7ଟା ବାର। 7ଟା ବାରରେ କିଏ ମଙ୍ଗଳବାର ଆଇଁଷ ଖାଏନି, କିଏ ମଙ୍ଗଳବାର ନଖ କାଟିବା କଥା ନୁହଁ, କିଏ ଚୁଟି କାଟିବା କଥା ନୁହଁ, ସେଭ୍ ହେବା କଥା ନୁହଁ, ଏମିତି ସବୁ ବହୁତ ପ୍ରକାର ନୀତି ନିୟମ ରହିଛି। ଶୁକ୍ରବାର, ମଙ୍ଗଳବାର ସବୁ କାହିଁକି ନା ଦେଖନ୍ତୁ, କାହିଁକି ଶାସ୍ତ୍ରରେ ସେସବୁ ମନା ଅଛି? କାହିଁକିନା ପ୍ରତିଟି ବାର ଗୋଟେ ଗୋଟେ ଗ୍ରହର ବାର। ଯେମିତି ସୋମବାର ଚନ୍ଦ୍ରଙ୍କର, ମଙ୍ଗଳବାର ମଙ୍ଗଳଙ୍କର। ତ ସେଇ ସବୁ ଗ୍ରହ ଦିନ ଯଦି ଆମେ ଶାସ୍ତ୍ର ବିରୁଦ୍ଧ କାମ, ଯେଉଁଗୁଡ଼ା ଶାସ୍ତ୍ରରେ ଅଛି ଯେଉଁ ନୀତି ନିୟମ, ତାକୁ ଯଦି ଆମେ ନ କରୁଛୁ, ତାହେଲେ ସେଇ ଗ୍ରହମାନଙ୍କର ଖରାପ ପ୍ରଭାବ ଆମ ଲାଇଫରେ ପଡ଼େ। ତ ସେଇ ହିସାବରେ 7ଟା ଦିନରେ ବିଭିନ୍ନ ପ୍ରକାର ରହିଛି, କେଉଁଦିନ ଆଇଁଷ ଖାଇବେ, କେଉଁଦିନ ଆଇଁଷ ଖାଇବେନି। ତ ବୁଧବାର, ଗୁରୁ, ଶୁକ୍ରବାର ହେଲା ସବୁଠୁ ସୌମ୍ୟ ଗ୍ରହ ବୁଧ ଆଉ ଶୁକ୍ର, ଯେଉଁଟାକି କିଛି ଖରାପ ପ୍ରଭାବ ଦିଏ ନାହିଁ। ଆପଣମାନେ ଦେଖୁଥିବେ, ପ୍ରାୟ ବୁଧବାରରେ ସମସ୍ତେ ଆମିଷ ଖାଆନ୍ତି, କାହିଁକିନା ବୁଧ ଗ୍ରହ ସୌମ୍ୟ ଗ୍ରହ ନା। ତ ସେଇ ହିସାବରେ ବହୁତ କିଛି ରହିଛି, ରବିବାର, ସୋମବାର। ତ ଗୋଟିଏ ଦିନ ଯଦି ଆପଣ ମାନୁଛନ୍ତି, ତାହେଲେ ବାକି ଗ୍ରହ ଦିନମାନଙ୍କରେ କିଛି ମାନନ୍ତୁ ନ ମାନନ୍ତୁ, ଏତେଟା ଖରାପ ପ୍ରଭାବ ଆପଣଙ୍କ ଲାଇଫ୍ ଉପରେ ପଡ଼ିବ ନାହିଁ। କେଉଁ ଦିନ ସେଇଟା? ସେଇଟା ହେଲା ଗୁରୁବାର। ଗୁରୁବାର ହେଲା ଗୁରୁ ଗ୍ରହ ବୃହସ୍ପତିଙ୍କ ଦିନ। ଗୁରୁବାର ଦିନ କ'ଣ କରିବେ, କରିବେ ନାହିଁ, ସେଇଟା ମୁଁ କହିଦେଉଛି। ସେଦିନ ନା ତ ଚୁଟି କାଟିବେ, ନଖ କାଟିବେ, ନା କ୍ଷିଅର ହେବେ, ଆଉ ମୁଣ୍ଡ ସାମ୍ପୁ କରିବେ ନାହିଁ, ଲୁଗାପଟା କାଚିବେ ନାହିଁ, ଘର ଝାଡ଼ିବେ, ଝଡ଼ାଝଡ଼ି କରିବେ ନାହିଁ, ଘରୁ କୌଣସି ଜିନିଷ ବାହାରକୁ ମାନେ ଯେଉଁ କବାଡ଼ିବାଲାକୁ ଦେବେ ନାହିଁ, କିମ୍ବା ଚେଷ୍ଟା କରିବେ ଯେମିତି ସେଦିନ ଘରୁ ମାନେ ଗୁରୁବାର ପଇସା ପତ୍ର ବି କାହାକୁ ଦେବେ ନାହିଁ। ତ ସେଦିନ ଘରୁ କିଛି ଜିନିଷ ଦେବେ ନାହିଁ। ଗୁରୁ ଗ୍ରହ ନା, ଓଜନଦାର ଗ୍ରହ, ତ ସେଦିନ କିଛି କାହାକୁ ଦେବେ ନାହିଁ। ଆଉ ଯେଉଁ କଥା କହିଲି, ଆଇଁଷ ଖାଇବେ କ'ଣ, ଭାବିବେ ବି ନାହିଁ ସେଦିନ। ତ କାହିଁକି ନା ସେଦିନ ଯେତେ ଧର୍ମଯୁକ୍ତ ରହିବେ, ଧର୍ମ ମନ୍ଦିର ଯିବେ, ଧର୍ମଗ୍ରନ୍ଥ ପାଠ କରିବେ, ଭଗବାନଙ୍କ ନାଁ ଜପ କରିବେ, ଘରେ ଯଦି ବଡ଼ମାନେ ଅଛନ୍ତି ତାଙ୍କୁ ପ୍ରଣାମ କରିବେ, ଗୁରୁମାନଙ୍କୁ ମାନେ ଗୁରୁଜନମାନଙ୍କୁ ପ୍ରଣାମ କରିବେ, ଏସବୁ କରିବା ଦ୍ୱାରା ଗୁରୁ ଗ୍ରହ ବୃହସ୍ପତି ପ୍ରସନ୍ନ ହେବେ ଆଉ ଆପଣଙ୍କୁ ଶୁଭ ଫଳ ଦେବେ। ଗୁରୁ ଗ୍ରହ ବୃହସ୍ପତି ଯେତେବେଳେ ପ୍ରସନ୍ନ ହୁଅନ୍ତି ଆଉ ଆପଣଙ୍କୁ ଶୁଭ ଫଳ ଦିଅନ୍ତି, ବାକି ଗ୍ରହମାନଙ୍କର ଖରାପ ପ୍ରଭାବ ଏତେ ମାତ୍ରାରେ ପଡ଼େ ନାହିଁ। ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବନ୍ତି ଅନ୍ୟ ଗ୍ରହ। ତ ଅନ୍ୟ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିବ ନାହିଁ। ତେଣୁ ଗୁରୁବାରଟା ଆପଣ ଭଲ ଭାବରେ ମାନନ୍ତୁ, ବାକି ଦିନମାନଙ୍କ ନ ମାନିଲେ ବି କିଛି ପ୍ରୋବ୍ଲେମ୍ ସେତେ ନାହିଁ।